ଦମ୍ ଦେଖାଇବ ଆବ୍ରାମ୍ସ ଟ୍ୟାଙ୍କ। ୟୁକ୍ରେନରେ ପହଞ୍ଚିଲା ଆମେରିକାର ଟ୍ୟାଙ୍କ। ନିର୍ଣ୍ଣାୟକ ମୋଡ଼ ନେବ ଆବ୍ରାମ୍ସ ଟ୍ୟାଙ୍କ। ଭୟଙ୍କର ମୋଡ଼ରେ ରୁଷିଆ ୟୁକ୍ରେନ ଯୁଦ୍ଧ। ରୁଷିଆକୁ କଡ଼ା ଜବାବ ଦେବା ପାଇଁ ମଇଦାନକୁ ଓହ୍ଲାଇବ ଆବ୍ରାମ୍ସ ଟ୍ୟାଙ୍କ। ୟୁକ୍ରେନକୁ ପ୍ରଥମ ଆବ୍ରାମ୍ସ ଟ୍ୟାଙ୍କ ଦେଇଛି ଆମେରିକା। ଏନେଇ ୱାଶିଂଟନକୁ ଧନ୍ୟବାଦ ଦେଇଛନ୍ତି ଜେଲେନ୍ସ୍କି। ମୋଟ 31ଟି ଆବ୍ରାମ୍ସ ଟ୍ୟାଙ୍କ ଦେବାକୁ ଆମେରିକାର ପ୍ରତିଶ୍ରୁତି ଥିବାବେଳେ ପ୍ରଥମ ପର୍ଯ୍ୟାୟରେ ଗୋଟିଏ ଟ୍ୟାଙ୍କ ଆସି ୟୁକ୍ରେନରେ ପହଞ୍ଚିଛି। ରୁଷୀୟ ସେନା ବିରୋଧରେ ନିର୍ଣ୍ଣାୟକ ମୋଡ଼ ନେବ ଏହି ଟ୍ୟାଙ୍କ। ତେବେ ଏହି ଟ୍ୟାଙ୍କର ବିଶେଷତ୍ୱ କ'ଣ ଓ ଏହା କେମିତି ଆକ୍ରମଣ କରିଥାଏ, ସେ ବିଷୟରେ ଆଜି ଆମେ ଆପଣଙ୍କୁ ବିସ୍ତୃତ ଭାବେ କହିବୁ। କିନ୍ତୁ ତା ପୂର୍ବରୁ ନଜର ପକାନ୍ତୁ ଟ୍ୟାଙ୍କ ପହଞ୍ଚିବା ପରେ କ'ଣ କହିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି।
Окрема увага призначеній спецпредставниці США з питань відновлення України Пенні Пріцкер. Це дуже важливе призначення, це чіткий символ довіри Америки до майбутнього України. Я провів зустріч в Нью-Йорку з пані Пріцкер, вона була і у Вашингтоні на переговорах в розширеному складі з президентом Байденом. Продуктивний настрій, і для нас важливо, щоб спецпредставниця мала змогу якнайшвидше почати працювати з Україною.
ଯୁଦ୍ଧଭୂମିରେ ରୁଷିଆକୁ ନାଲିଆଖି ଦେଖାଇବ ଆବ୍ରାମ୍ସ ଟ୍ୟାଙ୍କ। ରୁଷୀୟ ଟ୍ୟାଙ୍କ ଠାରୁ ବହୁ ଗୁଣରେ ଉନ୍ନତ ଏହି ଟ୍ୟାଙ୍କ। 2 କିଲୋମିଟର ଦୂରରୁ ଶତ୍ରୁକୁ ଟାର୍ଗେଟ କରିବାର କ୍ଷମତା ରହିଛି। 1500 ହର୍ସ ପାୱାର ଗ୍ୟାସ୍ ଇଞ୍ଜିନ୍ ମଧ୍ୟ ରହିଛି। ଦେଖନ୍ତୁ, ଯେବେଠାରୁ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେଲାଣି ସେବେଠାରୁ ୟୁକ୍ରେନ ଦାବି କରିଆସୁଛି ଯେ ଆବ୍ରାମ୍ସ ଟ୍ୟାଙ୍କକୁ ମୋତେ ଦିଆଯାଉ ଏବଂ ଆମେରିକା ପାଖରେ ଏନେଇ ସେ ବାରମ୍ବାର ଦାବି ରଖିଛି। ଏବଂ ଶେଷରେ ଯେତେବେଳେ ଗତଥର ନିଜେ ଜେଲେନ୍ସ୍କି ଯାଇଥିଲେ ଆମେରିକା, ସେତେବେଳେ ମଧ୍ୟ ଏହି ସମାନ ଦାବି ରଖିଥିଲେ ଆଉ ସେତେବେଳେ ହିଁ ଆମେରିକାର ରାଷ୍ଟ୍ରପତି ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ତୁମକୁ ଆବ୍ରାମ୍ସ ଟ୍ୟାଙ୍କ ଯୋଗାଇ ଦେବୁ। ପାଖାପାଖି 36ଟା ବା 31ଟା ଯୋଗାଇ ଦେବେ ବୋଲି କହିଥିଲେ ଏବଂ ପରବର୍ତ୍ତୀ ସମୟରେ କିଏ କୁହାଗଲା ଯେ 36ଟା, କିନ୍ତୁ ଆମେରିକା ସ୍ପଷ୍ଟ କଲା ନାହିଁ, ଆମେ 31ଟି ହିଁ ଟ୍ୟାଙ୍କ ଯୋଗାଇ ଦେବୁ। 1978ରେ ଏହି ଟ୍ୟାଙ୍କ ଆମେରିକା ନିର୍ମାଣ କରିଥିବା ବେଳେ 1980ରେ ଏହା ୟୁଏସ୍ ଆର୍ମିକୁ ଦିଆଯାଇଥିଲା। ସେପଟେ ଯୁଦ୍ଧ ଆରମ୍ଭ ହେବା ପରଠାରୁ ପୁତିନ ସେନା ବିରୋଧରେ ସବୁଠୁ ଭୟଙ୍କର ଆକ୍ରମଣ କରିଛନ୍ତି ଜେଲେନ୍ସ୍କି ସେନା। ରୁଷିଆର ବ୍ଲାକ୍ ସି ଫ୍ଲିଟ୍କୁ ଟାର୍ଗେଟ କରିଛି ୟୁକ୍ରେନ। ଏହି ନୌସେନା ଆଡ୍ଡା ଉପରେ ବ୍ରିଟେନ ଦ୍ୱାରା ମିଳିଥିବା ଷ୍ଟର୍ମ ସ୍ୟାଡୋ ମିସାଇଲ ସାହାଯ୍ୟରେ ଆଟାକ୍ କରିଛନ୍ତି ଜେଲେନ୍ସ୍କି। ଏହି ଆକ୍ରମଣ ପରେ କ୍ରିମିଆରେ ଜାରି ହୋଇଛି ଆଲର୍ଟ। ଲଗାତାର ଶୁଣିବାକୁ ମିଳୁଛି ସାଇରନର ସ୍ୱର। ଏସବୁ ପରେ ବଡ଼ ଧରଣର ଜବାବ ଦେବାକୁ ପ୍ରସ୍ତୁତ ହେଉଛି ରୁଷିଆ। ଦେଖନ୍ତୁ, ଆପଣ ଜାଣିଥିବେ ଯେତେବେଳେ ଯୁଦ୍ଧ ପ୍ରଥମେ ପ୍ରଥମେ ଆରମ୍ଭ ହେଲା, ସର୍ବପ୍ରଥମ ପଦକ୍ଷେପ ଭାବରେ ୟୁକ୍ରେନର ଶହ ଶହ ସୈନିକ ସେମାନଙ୍କୁ ଆମେରିକାକୁ ନିଆଯାଇ ଟ୍ରେନିଂ ଦିଆଯାଇଥିଲା ଏବଂ ବର୍ତ୍ତମାନ ମଧ୍ୟ ସେ ପ୍ରକ୍ରିୟା ଜାରି ରହିଛି। ପର୍ଯ୍ୟାୟକ୍ରମେ ଗୋଟେ ଗୋଟେ ୟୁନିଟ୍ ଯାଉଛନ୍ତି, କିଛି କେତେ ୟୁନିଟ୍ ଯାଉଛନ୍ତି, ସେମାନେ ସେଠୁ ଟ୍ରେଣ୍ଡ ହେଇକି ଆସୁଛନ୍ତି। ଇଏ ହେଲା ନମ୍ବର 1। ନମ୍ବର 2 ସିଷ୍ଟମ ହେଲା ନାଟୋ ଦେଶର ଅଲଗା ଯେଉଁ ଦେଶଗୁଡ଼ିକରେ ମଧ୍ୟ ୟୁକ୍ରେନର ସୈନିକମାନଙ୍କୁ ଟ୍ରେନିଂ ଦିଆଯାଉଛି ଏବଂ ସେ ସ୍ଥାନରେ ମଧ୍ୟ କେତେକ ଜାଗାରେ ଆବ୍ରାମ୍ସ ଟ୍ୟାଙ୍କ ମହଜୁଦ ଅଛି। ଇଏ ହେଲା ଦ୍ୱିତୀୟ କଥା। ତୃତୀୟ କଥା ହେଉଛି ଆମେରିକାର ସୈନିକମାନେ ଯଦିଓ ଡାଇରେକ୍ଟ ଯୁଦ୍ଧରେ ଅଂଶଗ୍ରହଣ କରୁନାହାନ୍ତି, ଯାହା ରୁଷିଆ ବାରମ୍ବାର ଅଭିଯୋଗ କରିଆସୁଛି ଏବଂ ଧରା ପଡ଼ିଛନ୍ତି ମଧ୍ୟ ଗ୍ରାଉଣ୍ଡରୁ ବହୁତ ଜଣ, ଯେ ଆମେରିକୀୟ ସୈନିକ ଯେଉଁମାନେ ଆମେରିକୀୟ ନେଟିଭର ସୈନିକ ସେମାନେ ସିଧାସଳଖ ମଇଦାନରେ ଆସି ପାର୍ଟିସିପେଟ୍ କରୁଛନ୍ତି, ଯଦିଓ ୟାକୁ ଆମେରିକା ଆଧିକାରିକ ଭାବରେ ସ୍ୱୀକାର କରିନାହିଁ। ତେଣୁ ଏଇ ଯେଉଁ ଟ୍ୟାଙ୍କ ଗୁଡ଼ିକ ମଧ୍ୟ ଅପରେଟ୍ କରିବାରେ ଆମେରିକୀୟ ସୈନିକମାନେ ଯେ ଅପରେଟ୍ ନ କରିବେ ବା ସେମାନେ ଆସିକି ଟ୍ରେନିଂ ନ ଦେବେ ସେ କଥା କହିହେବ ନାହିଁ। ତେଣୁ ମୋଟାମୋଟି ୟୁକ୍ରେନ ପାଖରେ ୟାକୁ ଚଲେଇଲା ଭଳି ବର୍ତ୍ତମାନ ଯବାନ ବା କ୍ରିଉ ମେମ୍ବର୍ସ ମହଜୁଦ ଅଛନ୍ତି ଏବଂ ୟାକୁ ଚଲେଇବାରେ କୌଣସି ଅସୁବିଧା ହେବ ନାହିଁ। ଏବଂ ଆଉ ଗୋଟେ ବଡ଼ କଥା ଯାହା ଆପଣ କହିଲେ ଯେ ରୁଷିଆର ଆଣ୍ଟି ଟ୍ୟାଙ୍କ ମିସାଇଲକୁ ମଧ୍ୟ ପ୍ରତିରୋଧ କରିଲା ଭଳିଆ ୟା ପାଖରେ କ୍ଷମତା ରହିଛି ଏବଂ ଆଗାମୀ ଦିନରେ ଏହା ନିଶ୍ଚିତ ଭାବରେ ଯୁଦ୍ଧକୁ ଅଧିକ ଘନୀଭୂତ କରାଇବ, ଅଧିକ ମାନେ ରୋଚକ କରାଇବ ବା ଟର୍ଣ୍ଣିଂ ପଏଣ୍ଟ ଆସିଯାଇପାରେ ବା କିଛି ଗୋଟେ ନିର୍ଣ୍ଣାୟକ ଆଡ଼କୁ ନେଇଯାଇପାରେ ଏ ଯୁଦ୍ଧକୁ ଆବ୍ରାମ୍ସ ଟ୍ୟାଙ୍କ। ଯୁଦ୍ଧ ପୂର୍ବରୁ ୟୁକ୍ରେନ ପାଖରେ ପ୍ରାୟ 2000 ଟ୍ୟାଙ୍କ ଥିଲା। ଏବେ ନାଟୋକୁ ଅଧିକ ଟ୍ୟାଙ୍କ ପାଇଁ ଅନୁରୋଧ କରିଛନ୍ତି ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ଏକଥା ପ୍ରମାଣିତ କରୁଛି ଯେ ରୁଷିଆ ୟୁକ୍ରେନ ଟ୍ୟାଙ୍କ ଶକ୍ତିକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଇଛି। ଏବେ ଜେଲେନ୍ସ୍କି ସମ୍ପୂର୍ଣ୍ଣ ଭାବେ ନିଜର ଆର୍ଟିଲାରୀ ଉପରେ ନିର୍ଭରଶୀଳ। ସେଥିପାଇଁ କହିପାରିବା ଜେଲେନ୍ସ୍କିଙ୍କ ଟ୍ୟାଙ୍କ ଶକ୍ତି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇସାରିଛି। ସେହିପରି ନାଟୋର ଦୁଇଟି ଟ୍ୟାଙ୍କ ମଧ୍ୟ ଜେଲେନ୍ସ୍କିଙ୍କୁ ଯୁଦ୍ଧ ମଇଦାନରେ ସାହାଯ୍ୟ କରୁଛି। ଏହି ଦୁଇଟି ଟ୍ୟାଙ୍କ ବିଷୟରେ ଯାହା କହିବାକୁ ଯାଉଛୁ ତାକୁ ଧ୍ୟାନର ସହ ଦେଖନ୍ତୁ। ଏ ହେଉଛି ସେହି ଟ୍ୟାଙ୍କ ଯାହା ଜେଲେନ୍ସ୍କିଙ୍କୁ ମିଳିଛି। ଏହା ଅତ୍ୟନ୍ତ ଭୟଙ୍କର। ହମଲା ଏମିତି କରେ ଯେ ଟାର୍ଗେଟକୁ ହଲଚଲ ହେବାର ସୁଯୋଗ ହିଁ ମିଳିନଥାଏ।
ଏଥିରେ ସବୁଠାରୁ ବଡ଼ ଫାୟାର ଆର୍ମ ରହିଛି, ଯାହା ଆପଣ ଦେଖୁଛନ୍ତି, ତାର ନଜଲ ବି ଦେଖୁଛନ୍ତି। ଏଥିରେ M256 120 ମିଲିମିଟରର ଯେଉଁ ତାର ତୋପ ରହିଛି, ସେଥିରେ ଗୁଳି ଗୋଳା ବା ଯାହା ଆମେ ଭରଣ କରିପାରିବା, 120 ମିଲିମିଟରର ଫାୟାର ହେଇପାରିବ। ଏଟା ସ୍ମୁଥ୍ ବୋର୍ କ୍ୟାନନ୍ ବା ତୋପ ଯେଉଁ ରହିଛି, ତାର 120 mm smooth bore cannon ରହିଛି, ଯାହାର ନମ୍ବରିଂ ହେଉଛି ବା ଯାହାର ନାଁ ହେଉଛି M2256। ସେଭଳି 12.7 mmର ମେସିନ୍ ଗନ୍ ରହିଛି ଉପରେ ଆପଣ ଦେଖିପାରୁଛନ୍ତି। ତ 12.7 mmର ମେସିନ୍ ଗନ୍ ମଧ୍ୟ ରହିଛି। ସେଭଳି 7.62 mmର M240 machine gun ଆଉ ଗୋଟେ ମଧ୍ୟ ରହିଛି, ଏଠି ରହିଛି, ଆପଣ ଦେଖିପାରିବେ, ଯାହାକି ତାକୁ ଏକ୍ସଟ୍ରା ପ୍ରୋଟେକ୍ସନ୍ ଦେଇପାରିବ।
ଏହା ହେଉଛି ବ୍ରିଟେନର ଚ୍ୟାଲେଞ୍ଜର ଟ୍ୟାଙ୍କ, ଯାହା ଜେଲେନ୍ସ୍କିଙ୍କ ଡିମାଣ୍ଡ ତାଲିକାର ଶୀର୍ଷରେ ଥିଲା। ବ୍ରିଟେନ ଏବେ 14ଟି ଚ୍ୟାଲେଞ୍ଜର 2 ଟ୍ୟାଙ୍କ ୟୁକ୍ରେନକୁ ଦେଉଛି। ତେବେ ଜେଲେନ୍ସ୍କି ଚାହାନ୍ତି ଯେ ରୁଷିଆ ସହ ଲଢ଼େଇ କରିବାକୁ ହେଲେ ଅଧିକରୁ ଅଧିକ ଟ୍ୟାଙ୍କ ଆବଶ୍ୟକ ପଡ଼ିବ। ସେଥିପାଇଁ ଜେଲେନ୍ସ୍କି ଦୁଇଟି ଟ୍ୟାଙ୍କ ଉପରେ ଅଧିକ ଫୋକସ୍ ଦେଉଛନ୍ତି। ପ୍ରଥମ ହେଉଛି ବ୍ରିଟେନର ଚ୍ୟାଲେଞ୍ଜର ଟ୍ୟାଙ୍କ, ଅନ୍ୟଟି ହେଉଛି ଜର୍ମାନୀର ଲେପର୍ଡ ଟ୍ୟାଙ୍କ। ସେହିପରି ଆବ୍ରାମ୍ସ ଟ୍ୟାଙ୍କ ଦ୍ୱାରା ରୁଷୀୟ ସେନାକୁ ଉଚିତ କରି ପାନେ ଦେବା ଲାଗି ୟୁକ୍ରେନ ରାଷ୍ଟ୍ରପତି ଯୋଜନା କରୁଛନ୍ତି। ଜର୍ମାନୀ ୟୁକ୍ରେନକୁ 14ଟି ଲେପର୍ଡ 2 ଟ୍ୟାଙ୍କ ଦେଉଥିବା ବେଳେ ସ୍ପେନ୍ 6ଟି ଲେପର୍ଡ 2 ଟ୍ୟାଙ୍କ ଜେଲେନ୍ସ୍କିଙ୍କୁ ଯୋଗାଇ ଦେଇଛି। ତେବେ ଲେପର୍ଡ 2 ଟ୍ୟାଙ୍କ ୟୁରୋପିଆନ ଦେଶଗୁଡ଼ିକରେ ବ୍ୟବହାର କରାଯାଏ। ଏହାକୁ ବ୍ୟବହାର କରିବା ଅତି ସହଜ।
ବାଇଡେନ୍ କୁହନ୍ତୁ ବା ନାଟୋ କଣ୍ଟ୍ରି ଯେଉଁ ଟ୍ୟାଙ୍କ ସପ୍ଲାଏ ପାଇଁ କମିଟମେଣ୍ଟ କରିଥିଲେ, ସେଥିରେ ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ଆମେରିକା ଅବ୍ରାହମ ଯେଉଁ ରିସିଭ୍ କରିଛନ୍ତି ୟୁକ୍ରେନ୍ ପ୍ରେସିଡେଣ୍ଟ ଜେଲେନ୍ସ୍କି। ଏବଂ ଅବ୍ରାହମ ଟ୍ୟାଙ୍କର ଯେଉଁ ବିଶେଷତ୍ୱ ଆମେ ଦେଖୁଛୁ ବର୍ତ୍ତମାନ ଯୁଦ୍ଧ କ୍ଷେତ୍ରରେ ଦେଖାଯିବ, ଯେମିତିକି ସିଏ ଲଙ୍ଗ ରେଞ୍ଜ ମିସାଇଲ୍ ଡିମାଣ୍ଡ କରିଥିଲେ, ଯେମିତିକି ସେ F-16 demand କରିଥିଲେ, ଠିକ୍ ସେହିପରି ତାଙ୍କର ଯେଉଁ ଅବ୍ରାହମ ଏବଂ ସେମିତି ବ୍ରିଟେନକୁ ମଧ୍ୟ ଟ୍ୟାଙ୍କ ଡିମାଣ୍ଡ ଥିଲା। ତେବେ ଟ୍ୟାଙ୍କର ଟ୍ରେନିଂ ମଧ୍ୟ ସରିଯାଇଛି।
ୟୁକ୍ରେନ-ରୁଷିଆ ଯୁଦ୍ଧରେ ଏବେ ନିର୍ଣ୍ଣାୟକ ମୋଡ଼ ନେବ ଟ୍ୟାଙ୍କ ଯୁଦ୍ଧ। ଦୀର୍ଘ ଦିନ ଧରି ଜେଲେନ୍ସ୍କି ଯେଉଁ ଦାବି କରି ଆସୁଥିଲେ, ଏବେ ତାହା ପୂରଣ ହୋଇଛି। ଆମେରିକା ଆବ୍ରାମ୍ସ ଟ୍ୟାଙ୍କ ପଠାଇ ୟୁକ୍ରେନ ରାଷ୍ଟ୍ରପତିଙ୍କ ଜୋସ୍କୁ ହାଇ କରିଦେଇଛି। Bureau report, news 18 Odia.